Hello friends, good evening. ତ ଇଭିନିଂ ହେଇଗଲାଣି, ସମୟ ସନ୍ଧ୍ୟା 7ଟା ହେଇଗଲାଣି। ତ ଆପଣ ସକାଳକା ଭିଡ଼ିଓ ତ ଆପଣ ଆଜି ଦେଖିଦେଇଥିବେ। ତ ଆଉ ସେମିତି କିଛି ଭିଡ଼ିଓ ବନେଇବାର ପ୍ରପୋଜାଲ୍ ଥିଲାନି। ସକାଳକାର ଯେଉଁ ମୋର ହେଲା କ'ଣ ସେଇ ଯେଉଁ ଶୁଖୁଆ ଭଜାଟା କରିଥିଲି, ସେ ଭିଡ଼ିଓ ତ ଆପଣମାନେ ଦେଖିଦେଇଥିବେ। ତ ମୋର ସେମିତି କିଛି ଭିଡ଼ିଓ ବନେଇବା ପ୍ରପୋଜାଲ୍ରେ ଥିଲିନି। ସେଥିପାଇଁ ଦେଖୁନାହାନ୍ତି, ପୁରା ଝାମ୍ପୁରି ହେଇକି କିଛି ଲଗେଇନି, ତ ମୁଁ ଭିଡ଼ିଓ ବନଉଛି। ତ କ'ଣ ହେଇଛି ନା, ତ ହଠାତ୍ ଉପରେ ହଜବେଣ୍ଡ ଫୋନ୍ କଲେ, ତ କ'ଣ ତରକାରୀ କରିବ, ତୁମେ ତ ଶୁଖୁଆ ଦେଇକି ଖାଇଦେଲ, ମୋ ପାଇଁ କ'ଣ କରିବ? ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ତୁମ ପାଇଁ ଚିକେନ୍ ନେଇ ଆସିବି। ତ ମୁଁ ଦେଖନ୍ତୁ ତାଙ୍କ ପାଇଁ ଚିକେନ୍ ନେଇ ଆସିଛି, ଲେଗ୍ ପିସ୍ ଦେଖନ୍ତୁ ଏଇଠି ଦେଖନ୍ତୁ, ଲେଗ୍ ପିସ୍, ଗୋଟାଟା ଲେଗ୍ ପିସ୍, ସେଠି କରାଡ଼। ତ କରାଡ଼ ମୋର ବହୁତ ପସନ୍ଦ, ହଜବେଣ୍ଡଙ୍କର ବି ପସନ୍ଦ। ତ ଲେଗ୍ ପିସ୍ ତାଙ୍କ ପାଇଁ ଯେତେବେଳେ ନେଇ ଆସିଲି, ତ ମୋ ମୁଣ୍ଡରେ ବୁଦ୍ଧି ଢୁକିଲା, ଠିକ୍ ଅଛି, ଯେଉଁ ଅଧା ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି କେତେବେଳେ, ଦିନ 2ଟା 2:30 ବେଳେ ଅପଲୋଡ଼ କରିଦେଇଥିଲି। ତ 2ଟା ବେଳେ ତ ଖାଇକି ଖୁଆଇକି ଶୋଇଗଲି। ତାପରେ ହଜବେଣ୍ଡ ଫୋନ୍ କଲେ ସନ୍ଧ୍ୟାବେଳେ, ମୁଁ କହିଲି ଠିକ୍ ଅଛି, ଅଧା ଭିଡ଼ିଓଟା ଏବେ କମ୍ପ୍ଲିଟ୍ କରିଦେବି, ଗୋଟା ଦିନର ଭିଡ଼ିଓଟା ମୋର ହେଇଯିବ। ସେଥିପାଇଁ ମୁଁ ଭିଡ଼ିଓ କରିବା ପାଇଁ ବସିଗଲି। ତ ଦେଖିଦେବେ ଭିଡ଼ିଓଟା, ଗୋଟେ ଦିନର ଦୁଇଟା ଭିଡ଼ିଓ ପକେଇଲି, ତ ଦେଖିଦେବେ। ତ ଗୋଟେ ଦିନର ଭିଡ଼ିଓଟା ମୋର ହେଇଯିବ। ବର୍ଷା ପାଗ ଯେହେତୁ, ବର୍ଷା ପାଗରେ ଗରମ ଗରମ ଚିକେନ ଝୋଳ ଭାତ ଭିଡ଼ିଓଟା ଦେଖିଦେବେ। ଅଧା ଭିଡ଼ିଓଟା ଥିଲା, ପୁରା କରିଦେଲି। ତ ମୁଁ ମସଲା ଫସଲା ଦେଖନ୍ତୁ ଏଇଠି ସବୁ, ଏଠି ସବୁ ମସଲା ଫସଲା ସଜେଇ ସାରିଲିଣି। ଏଠି ଦେଖନ୍ତୁ ମୋର ଭାତଟା ଦେଖନ୍ତୁ ଫ୍ରେଣ୍ଡସ୍, ଭାତଟା ସେଠି ଛୋଟ ଡେକ୍ଚିର ଭାତଟା ଫୁଟୁଛି ଭାତଟା। ତ ଭାତ ମୁଁ ବସେଇ ସାରିଲିଣି, ଆଉ ତାପରେ ଭିଡ଼ିଓଟା ଆରମ୍ଭ କରିବା। ତ ଅଧା ଭିଡ଼ିଓଟା, ମାନେ ଅଧା ଭିଡ଼ିଓଟା ପୁଣି ଆଉ ଥରେ ଛାଡ଼ିଲି, ତ ଆପଣ ଦେଖିଦେବେ ହେଲା। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା, ମୁଁ ମସଲା ଫସଲା ସବୁ ସଜେଇ ଦିଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଚିକେନ୍ ଏଠି ଧୋଇ ଦେଇଛି, ଏଠି ପିଆଜ କାଟି ଦେଇଛି, ଆଉ ଏଠି କିଛି ଫୁଲକୋବି ଆଳୁକୁ ଭାଜି ଦେଇଛି। ତ ଭାତ ହେଇଗଲାଣି। ଫ୍ରେଣ୍ଡସ୍, ସେଇ କଢ଼େଇ ପାଇଁ ମୋତେ କେହି ମେସେଜ୍ କରିବେନି। ତ ଏଇ ଥଣ୍ଡା ପାଗ ଟିକେ କମିଗଲେ ମୁଁ ଏଇ କଢ଼ାଟାକୁ ସଫା କରିବି। ଏନା ତ ଛାତ ଉପରକୁ ଯାଇ ହେଉନି, ବର୍ଷା ହେଉଛି ବୋଲି କଢ଼ାଟାକୁ ମୁଁ ମାଜି ନାହିଁ। ତ ଏଇଠି ଦେଖନ୍ତୁ ଫୁଲକୋବି ଆଳୁକୁ ଭାଜୁଛି। ତ ଫୁଲକୋବି ଆଳୁ ଆଉ ଚିକେନ୍ ଆଜି ରାନ୍ଧିବି। ଭାତ ଏଇଠି ମୋର ହେଇଗଲାଣି, ଦେଖନ୍ତୁ ଗରମ ଗରମ ଭାତ, ହାଉଳ ବାହାରୁଛି ଭାତରେ, ଭାତ ହେଇଗଲାଣି। ତ ମୁଁ ଏଇଠି ତରକାରୀ ଫୁଲକୋବିକା ଦେଖନ୍ତୁ ହେଇଗଲାଣି, ତାକୁ ଓହ୍ଲେଇ ମାନେ କାଢ଼ି ଗରମ ମସଲା ଧରିଛି, ଗରମ ମସଲାକୁ ଟିକେ ପକେଇଦେଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୁଁ ପିଆଜ ପକେଇ ଦେଇ ସାରିଲିଣି, ଆଉ 2ଟା କଞ୍ଚା ଲଙ୍କାକୁ ଭାଙ୍ଗିକି ପକେଇ ଦେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ମସଲା କଷି ଦେଇ ସାରିଲିଣି, ଆଉ ଟମାଟର ଗୋଟେ ପକେଇକି ତାକୁ ବି କଷି ଦେଇଛି ଭଲସେ, ପୁରା କଡ଼ା କଡ଼ା କରି ମସଲାଟା କଷିଦେଲି। ତାପରେ ଏଇଠି ଦେଖନ୍ତୁ ଲେଗ୍ ପିସ୍ ପକେଇବି ନା, ଏଇଟା ଦେଖନ୍ତୁ, ଇଏ ହେଲା ଲେଗ୍ ପିସ୍। ହଁ, ତ ହଜବେଣ୍ଡଙ୍କର ବହୁତ ପସନ୍ଦ, ମୋର ହେଲା ଏଇଗା ବହୁତ ପସନ୍ଦ, ତାଙ୍କର ବି ପସନ୍ଦ, ମୋର ପସନ୍ଦ। ବେଶୀ ପାଇଲିନି, ଗୋଟେଟା ପାଇଲି। ତ ଗୋଟେଟାକୁ ସେ ଚାରି ଫାଳ କରିଛି। ଏଠି ଦେଖନ୍ତୁ, ଗୋଟେଟାକୁ ସେ ଚାରି ଫାଳ କରିଛି, ଗୋଟେ ପାଇଲି। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମସଲାଟା ମାନେ ଚିକେନ କଷା ହେଇସାରିଲାଣି। ଏବେ ତାକୁ ଏଇ ଯେଉଁ ଫୁଲକୋବି ଆଳୁ ଭାଜିଥିଲି ପକେଇଦେଲି। ତ ମୁଁ ଭଲସେ କଷି ଲେଗ୍ ପିସ୍ଟା ଖାଲି ଆକୁ ବାରିକି ଧାଉଁଛି ଖାଲି। ହଉ, ତ ଫ୍ରେଣ୍ଡସ୍ ପାଣି ଢାଳିଦେଲି। ତ ଫ୍ରେଣ୍ଡସ୍ ସେଠି ତରକାରୀଟା ପାଣି ଢାଳି ସାରିଲା ପରେ ଦେଖନ୍ତୁ ଏଇଠି ମଟର ଚୁଇଁଗା ଶୁଖି ଯାଉଛି କେମିତି ଦେଖନ୍ତୁ ଏଇଗା। ତ ମୁଁ ଏଇଠି ବସିକି ମଟର ଚୁଇଁଗାକୁ ଛଡ଼ଉଛୁ। ତ ଟମାଟୋ ଦେଇକି ଟିକେ ମଟର ଚୁଇଁକୁ ଭାଜିଦେବି, କାହିଁକି ଏବେ ତ ଫ୍ରିଜ୍ ବନ୍ଦ ଅଛି ନା, ଫ୍ରିଜ୍ ଚଲା ହେଉନାହିଁ। ତ ସେଥିପାଇଁ ଦେଖନ୍ତୁ ଏଇଠି ପନିପରିବା ସବୁ ଜରିରେ ଏଠି ରଖିଦିଏ ଜରିରେ, ଏଠି ବି ଅଛି କିଛି। ତ ଏଇଠି ତ ଫ୍ରେଣ୍ଡସ୍ ଦେଖନ୍ତୁ ଏଇଠି ତରକାରୀଟା ଫୁଟୁଛି, ଆଉ ଏଇଠି ପିଆଜ ତାକୁ ମଟର ଚୁଇଁକୁ ବିଲାତି ଦେଇକି ଟିକେ ଭାଜିବି। ମଟର ଚୁଇଁ ଅଳ୍ପ କଲି, ଦୁଇଟା ଲୋକ ନା, ଅଳ୍ପ ଟିକେ କଲି, ତ ଏଇଗା ଭାଜିବି ଏବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏଠି ଗରମ ମସଲା ଟିକେ ପକାଇ ଦେଇଛି ତରକାରୀଟାରେ।
ତ ମୁଁ ଗ୍ୟାସ୍କୁ ଅଫ୍ କରିଦେଇ ସାରିଲିଣି ଆଉ ଏଠି ଗରମ ମସଲା ଟିକେ ପକାଇ ଦେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ତରକାରୀଟା ହେଇଗଲା। ଏଠି ତରକାରୀଟା ଦେଖନ୍ତୁ ହେଇଗଲା ପୁରା। ଟିକେ ହାଲକା ହାଲକା ଝୋଳ ରଖି ସେଇ ଟମାଟର ଆଉ ଇଏଗା ଭାଜିବା ପାଇଁ, ମଟର ଛୁଇଁ ଏଇଗା ଦେଖନ୍ତୁ ଏଇଠି ଭାଜିବା ପାଇଁ ଏଇଟା ବସେଇଦେଲି। ଆଉ ଏଠି କଞ୍ଚା ଲଙ୍କା ଦୁଇଟା ଦେଖନ୍ତୁ, କଞ୍ଚା ଲଙ୍କା ଦୁଇଟା ପକେଇଦେଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଲଙ୍କା ପିଆଜ ପକେଇ ଦେଇ ସାରିଲା ପରେ ତାପରେ ମଟର ଛୁଇଁକୁ ପକେଇ ଦେଉଛି। ମଟର ଛୁଇଁକୁ ଟିକେ ଭାଜି। ତ ଫ୍ରେଣ୍ଡସ୍, ସେଠି ମଟର ଛୁଇଁ ଦେଖ ପକେଇଦେଲି, ମଟର ଛୁଇଁ ପକେଇଦେଲି। ତାପରେ ଟମାଟରଟା ପକେଇନି, ଟିକେ ମଟର ଛୁଇଁ ଭାଜିଗଲା ପରେ ଟମାଟରଟା ପକେଇବା। ତ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ ମୁଁ ପକେଇଦେଲି ହେଲା ଟମାଟର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ଦେଇଦେଇଛି ଏଠି। ତ ମୋବାଇଲ ଧରିଛି ନା ଫ୍ରେଣ୍ଡସ୍, ସେଥିପାଇଁ ମୋତେ ଟିକେ ଅଡ଼ୁଆ ଲାଗୁଛି। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲା ମୋର ଟମାଟର ଆଉ ହେଲା ମଟର ଛୁଇଁକୁ ଭାଜିଦେଲି। ଆଉ ଏଠି ଦେଖନ୍ତୁ ଚିକେନ ତରକାରୀଟା ବି ମୋର ହେଇଗଲା। ଆଉ ଏଠି ତ ଭାତ ରାନ୍ଧିଦେଇଛି। ତ ରୋଷେଇ ତ ମୋର ସରିଗଲା ଫ୍ରେଣ୍ଡସ୍। ଆକୁ ଏବେ ମାନେ ଢଙ୍କିକି ସବୁ ରଖିଦେବା। ତ ହଜବେଣ୍ଡ ଆସ୍ତେ ଆସ୍ତେ ରାତି ହେଇଯିବ, 10:30, 11ଟା। ସେ ତ ଲେଟ୍ରେ ଆସନ୍ତି। ଆପଣମାନେ ତ ଯିଏ ବି ଦେଖୁଛନ୍ତି ମୋ ଭିଡ଼ିଓ ଜାଣିଥିବେ। ତ ମୋର ଦେଖନ୍ତୁ ରୋଷେଇ ସରିଗଲା। ତ ଫ୍ରେଣ୍ଡସ୍, ରୋଷେଇ ସାରିଦେଲି। ରୋଷେଇ ସାରିଦେଇକି ଆସିକି ଟିକେ ବସିଛି। ଫ୍ରେଣ୍ଡସ୍, ଯେଉଁଟା ବାସନ ମାଜିଲି, ମାନେ ହାତ ଟାଙ୍କି ପାଣି ଏତେ ଥଣ୍ଡା ହେଇଛି, ଯେମିତି ଫ୍ରିଜରେ ପାଣି ରଖିଲା ପରେ ଯେଉଁ ଥଣ୍ଡାଟା ଲାଗେ, ଯେଉଁ ପାଣିଟା, ମାନେ ଟାଙ୍କି ପାଣି ବି ସେମିତି ହେଇଛି। ତ ମୋତେ ଲାଗୁଛି ବରଫ ଫରଫ ପଡ଼ିବ, କାଶ୍ମୀର ହେଇଯିବ ଏଇଠି। ତ ହେଲା ଏତେ ଥଣ୍ଡା ପଡ଼ିଛି। ତ ରୋଷେଇ ସାରିଦେଇକି କିଛି ବାସନ ଥିଲା ମାଜି ଦେଇ ଆସିଛି। ତ 10ଟା ବାଜିଲାଣି, ହଜବେଣ୍ଡ ଏଇନା ତ ଆସିନାହାନ୍ତି। ତ ତାଙ୍କ ପାଇଁ ଟିକେ ପାଣି ଗରମ କରିକି ପାଣି ବସେଇ ଦେଇଛି। ଆସିଲା ମାନେ ଖାଲି ସାଙ୍ଗେ ସାଙ୍ଗେ ଗ୍ୟାସ୍ଟା ଜଳେଇକି ଅଳ୍ପ ଟିକେ ପାଣି ଗରମ କରିଦେମି, ସେ ଗୋଡ଼ ହାତ ଧୋଇବେ ବହୁତ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଖାଇବା ହେଇଗଲା ରେଡ଼ି। ଏଠି ଅଛି ଚିକେନ୍, ଆଉ ଏଠି ଭାତ, ଆଉ ଏଠି ଖଟା, ଆଉ ଏଠି ମହାନ୍ତି ବାବୁ। ତାଙ୍କୁ ତୁମ ଲେଗ୍ ପିସ୍ଟା କାଢ଼। ଆଉ ଲେଗ୍ ପିସ୍ଟା ଦେଖାଉଛି, ରୁହନ୍ତୁ। ଏଇଟା ତାଙ୍କ ଲେଗ୍ ପିସ୍ଟା, ଆର ଆଡ଼େ ଧରୁନ। ଲେଗ୍ ପିସ୍ଟା ଦେଖନ୍ତୁ, ତାଙ୍କ ଲେଗ୍ ପିସ୍ ଧରିକି ବସିଗଲେ ଖାଇତେ। ଆରମ୍ଭ କର, ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ବି ଏଇନା, ମୁଁ ବି ଏଇନା ବସିଯିବି ଖାଇବା ପାଇଁ। ତ ଫ୍ରେଣ୍ଡସ୍, ମୋର ଏ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ କରିବେ, କାହିଁକିନା ଏଇଟା ହେଲା ବାକିଆ ଭିଡ଼ିଓଟାକୁ ମୁଁ ବାକିଆ ଦିନର ଭିଡ଼ିଓଟା କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଖାଇତେ ବସିଗଲେ। ତ ମୁଁ ବି ଏବେ ବସିଯିବି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟାକୁ ଲାଇକ୍ କମେଣ୍ଟ କରିବେ। ଏଇଟା ହେଲା ଗୋଟେ ଦିନର ଡବଲ୍ ଭିଡ଼ିଓ ହେଇଗଲା। ତ ଏ ଭିଡ଼ିଓଟା କାଲି ଆସିବ, ଆଜି ଗୋଟେ ଛାଡ଼ି ଦେଇଛି ସକାଳୁ। ତ କାଲି ଏ ଭିଡ଼ିଓଟା ଆସିବ, ମାନେ ଆସିବ। ଆଜି ଗୋଟେ ଛାଡ଼ିଛି, କାଲି ଆସିବ। ତ ଆସିଲେ ଆପଣ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବେ। ଏଠି ତାଙ୍କର ଲେଗ୍ ପିସ୍ ଥୁଆ ହେଇଛି, ଲେଗ୍ ପିସ୍ ଖିଆ ହେଇନାହିଁ। ତ ମୁଁ ବି ଏବେ ଖାଉଛି। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ ତ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରନ୍ତୁ। ତ ଭିଡ଼ିଓଟା ଦେଖିବେ ନିହାତି ହେଲା। ତ bye bye friends, good night. ମୁଁ ଏବେ ଖାଇତେ ବସିଲି। Good night.